ଗଞ୍ଜାମ ଜିଲ୍ଲା ସୋରଡ଼ା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର ବବି ଗୌଡ଼, ପିତା ରମେଶ ଗୌଡ଼ ନିଜର କର୍ମବୃତ୍ତି ସାରି ସ୍ଥାନୀୟ ଲୋକ ବାଇକ୍ରେ ବସି ଘରକୁ ଫେରୁଥିବା ବେଳେ ପ୍ରାୟ ଦିନ 1:30 ସମୟରେ ପ୍ରବଳ ଖରା ହୋଇଥିଲା, ଯାହାଫଳରେ ବବି ଗୌଡ଼ର ମୁଣ୍ଡ ବୁଲିଥିଲା ଆଉ ବାଇକ୍ରୁ ଖସି ତଳେ ପଡ଼ିଯାଇଥିଲେ ଓ ବବି ଗୌଡ଼ ଆହତ ହୋଇଥିଲା। ସେଥିରେ ସ୍ଥାନୀୟ ଲୋକ ପରିବାର ଲୋକ ଉଦ୍ଧାର କରି ସୋରଡ଼ା ମେଡିକାଲକୁ ନେଇଥିଲେ। ସେଥିରେ ଡାକ୍ତର ଚିକିତ୍ସା କରିଥିଲେ।
କିଏ ଅଛି ତ?
କିଛି ହେଇନି ରେ।
କାଇଁ ପଟେ ମାଡ଼ ହେଇଛି?
ଲୋକ ଅଛନ୍ତି ଚକୁଳି।
କାଇଁ ଟିକେ ସାଇଡ୍ ଛାଡ଼।
ଚାଲ।
ଆମର ପ୍ରେସ୍ ବାଲା, ଆମେ ସାମ୍ବାଦିକ ଜଡ଼ ବି ଭିଡ଼ିଓ କରିବା ଆମ ନିୟମ ଆମ। ଛଡ଼ା ହେଇଯିବ।
କାନମୂଳି ମାଡ଼ ହେଇଛି, ଜୋର ମାଡ଼ ହେଇଛି, ନିଅ ନିଅ।
ସୋରଡ଼ା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର ଉତ୍ତମ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।